ସାର୍ ନମସ୍କାର।
ନମସ୍କାର।
ସାର୍।
କ'ଣ ହେଲା?
ସାର୍, ମୁଁ ଗୋଟେ ଝିଅକୁ ଭଲ ପାଉଛି। ସେ ଝିଅ ବି ମୋତେ ବହୁତ ଭଲ ପାଉଛି।
ତାପରେ?
କିନ୍ତୁ ତା ମା ବାପା ଆମ ବାହାଘର ପାଇଁ ରାଜି ନାହାନ୍ତି।
ଶୁଣ, ମୁଁ ତୋ ସାବତ ମା ହେଲେ ବି ତୋର ମଙ୍ଗଳ ଚାହେଁ। ସେଇଥିପାଇଁ କହୁଛି, ତୁ ସୁରଜକୁ ଭୁଲି ପ୍ରଭୁକୁ ବାହା ହେଇଯା।
ମା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୁଁ ସୁରଜକୁ ଭଲ ପାଏ, ମୁଁ ତା ବିନା ବଞ୍ଚି ପାରିବିନି।
କ'ଣ ହେଲା? ତୁ ଆମ ବିନା ବଞ୍ଚିପାରିବୁ?
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାପା।
ମୋର ତୋ କଥା କିଛି ଶୁଣିବାର ନାହିଁ। ଏଇ ଜୀବନ ରଖିକି ଲାଭ କ'ଣ? ତା ଅପେକ୍ଷା ବିଷ ପିଇ ମରିଯିବାଟା ହିଁ ଭଲ।
ରୁହ, ତମେ ଏକା ମରିବା ଦରକାର ନାହିଁ।
ବାପା,
ମୁଁ ବି ତମ ସାଥିରେ ମିଶିକି ମରିଯିବି।
ନାଇଁ ବାପା, ରୁହ ବାପା, ମୁଁ ତମ କଥାରେ ରାଜି। ମୁଁ ସୁରଜକୁ ଭୁଲିଯିବି ମା।
ମୁଁ ଜାଣିଛି ପା, ମୋ ସୁନା ଝିଅଟା।
ମ୍ୟାଡମ, ମୋର ନ୍ୟାୟ ଦରକାର, ଯେମିତି ହେଲେ ନ୍ୟାୟ ଦରକାର।
ଠିକ ଅଛି, ତମେ ଧୈର୍ଯ୍ୟ ଧର। ମହିଳା କମିଶନ ତମ ସାଥିରେ ଅଛି। ଓକେ?
Thank you ma'am.
ଯାଅ।
ନାନୀ, ନାନୀ।
କଣ କିଲୋ?
ନାନୀ, ଜନ ଅଦାଲତରେ।
ରହ, ମୁଁ ସବୁ ବୁଝି ସାରିଛି। ମୁଁ ପିଇସାଙ୍କୁ ପଠଉଛି।
ଆଜିର ପ୍ରଥମ କେସ୍ର ବିଚାର ଆରମ୍ଭ କରିବା।
ଦେଖନ୍ତୁ ମହୋଦୟ, ସବୁ ବାପା ମା ମାନେ ପିଲାମାନଙ୍କର ମଙ୍ଗଳ ଚାହାନ୍ତି, ଏଟା ତ ସ୍ୱାଭାବିକ କଥା। ହେଲେ ସେମାନେ ଅନୁଭବ କଲେ ଯେ ସୁରଜ ଅପେକ୍ଷା ପ୍ରଭୁର ଜ୍ୱାଇଁ ହେବାର ଯୋଗ୍ୟତା ଅଧିକା ଅଛି, ତେଣୁ ପ୍ରଭୁକୁ ଜ୍ୱାଇଁ କଲେ। ସେଥିରେ ଅସୁବିଧା କୋଉଠି ରହିଲା?
ଅସୁବିଧା ଅଛି ମହୋଦୟ, ଅସୁବିଧା ଅଛି। କାରଣ ସୁରଜ ଆଉ ସାଗରିକା ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି। ଏକଥା ତାଙ୍କ ପରିବାର ଲୋକ ଜାଣିଥିଲେ ଏବଂ ତାଙ୍କୁ ସମର୍ଥନ ମଧ୍ୟ କରୁଥିଲେ। କିନ୍ତୁ ଯେତେବେଳେ ଧନୀ ଯୁବକ ପ୍ରଭୁ ଦେଖାହେଲେ, ସେତେବେଳେ ଅରବିନ୍ଦ ବାବୁଙ୍କର ଚିନ୍ତାଧାରା ବଦଳିଗଲା। ତେଣୁ ମହୋଦୟ, ମୁଁ ଆଶା କରୁଛି ଏବେ ପ୍ରେମୀ ଯୁଗଳଙ୍କୁ ଏକାଠି କରିଦେବା ଉଚିତ।
ମୁଁ ତ ସେଇଆ ଚାହୁଁଛି ଅନନ୍ତ ବାବୁ, ପ୍ରେମୀ ଯୁଗଳ ଏକାଠି ହେଇଯାଆନ୍ତୁ। ହେଲେ ଆପଣ କହିପାରିବେ ସେ ପ୍ରେମୀ ଯୁଗଳ କିଏ? ସୁରଜ ଆଉ ସାଗରିକା ନୁହନ୍ତି, ମୁଁ ତ କହିବି ପ୍ରଭୁ ଆଉ ସାଗରିକା।
ଅସମ୍ଭବ ମହୋଦୟ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ପ୍ରଭୁ ପଟ୍ଟନାୟକଙ୍କୁ କାଠଗଡ଼ାକୁ ଆସିବାକୁ ଅନୁମତି ଦିଆଯାଉ।
ଠିକ୍ ଅଛି, ଡାକ।
ଆପଣଙ୍କ ନାଁ?
ପ୍ରଭୁ ପଟ୍ଟନାୟକ।
ତମେ ସାଗରିକାଙ୍କୁ ଜାଣିଛ? ଆରେ, ମୁଁ ତମକୁ ପଚାରୁଛି, ତମେ ସାଗରିକାଙ୍କୁ ଜାଣିଛ ନା ନାହିଁ?
ହଁ, ସାଗରିକାକୁ ମୁଁ ନିକି ଡାକେ। 5 ବର୍ଷ ହେଲା ଆମର ସମ୍ପର୍କ, ଆଉ ତା ବିନା ମୁଁ ବଞ୍ଚି ପାରିବିନି, ମରିଯିବି।
ମୋ ପ୍ରଶ୍ନର ଉତ୍ତର ଏଇଟା ନୁହଁ ପ୍ରଭୁ ବାବୁ। ମୁଁ ପଚାରୁଛି ଆପଣ ସାଗରିକାକୁ ଜାଣିଲେ କେମିତି?
ଫେସବୁକରୁ। ତାପରେ ଆମ ପ୍ରେମ ସମ୍ପର୍କ ବଢି ଚାଲିଲା।
ପ୍ରମାଣ? ପ୍ରମାଣ କାହିଁ?
ମହୋଦୟ, ଫେସବୁକରେ ସବୁ ଟିକିନିକି ଖବର ଅଛି।
ମହୋଦୟ, ପ୍ରଭୁ ବାବୁଙ୍କର ଇମେଲ୍ ଆଇଡି ଏବଂ ପାସୱାର୍ଡ ଆପଣଙ୍କ ପାଖରେ ଅଛି। ଆପଣ ଜାଣିପାରିବେ ଫେସବୁକର ପ୍ରେମ ସତ ନା ମିଛ। ପ୍ରଭୁ ବାବୁ, ଏଥର ଆପଣ ଆସିପାରନ୍ତି।
ଆଜ୍ଞା।
ମହୋଦୟ, ମୁଁ ଆପଣଙ୍କୁ କିଛି ଅନୁରୋଧ କରିବାକୁ ଚାହୁଁଛି। ସୁରଜକୁ କାଠଗଡ଼ା ଭିତରକୁ ଡକାଯାଉ। ଆଚ୍ଛା ସୁରଜ।
ଆଜ୍ଞା।
ତମେ ସାଗରିକାକୁ ଭଲ ପାଅ?
ଆଜ୍ଞା।
ତମ ପାଖରେ କିଛି ପ୍ରମାଣ ଅଛି? ଆଚ୍ଛା, ଜୀବନ ସାଥୀ କାର୍ଡ କରିଛ?
ନା ଆଜ୍ଞା।
ଆଚ୍ଛା, ତମର ଆଉ ସାଗରିକାର କିଛି ଜଏଣ୍ଟ ଫଟୋ ଅଛି?
ନା ଆଜ୍ଞା।
ଠିକ ଅଛି, ତମେ ଯାଇପାର। ମହୋଦୟ, ମୁଁ ଏବେ ସାଗରିକାକୁ କାଠଗଡ଼ାକୁ ଡାକିବାକୁ ଚାହୁଁଛି। ପ୍ରଭୁକୁ ତମେ କେତେ ବର୍ଷ ହେଲା ଜାଣିଛ?
5 ବର୍ଷ।
ଆଉ ସୁରଜକୁ?
ଜାଣିନି।
ଆଚ୍ଛା, ସୁରଜ ତମକୁ କାହିଁକି ଭଲ ପାଏ?
ଯେତେବେଳେ ମୋ ବାପା ମା ଜାଣିଲେ ମୁଁ ପ୍ରଭୁକୁ ଭଲ ପାଏ, ସେତେବେଳେ ମୋର ସୁରଜ ସହିତ ବାହାଘର ଭାଙ୍ଗିଗଲା। ଆଉ ତାପରେ
ତାପରେ କ'ଣ ହେଲା?
ଆଉ ତାପରେ ସୁରଜ ମୋତେ ବ୍ଲାକମେଲ୍ କରୁଛି।
ଠିକ ଅଛି, ତମେ ଏବେ ଯାଅ। ମହୋଦୟ, ଆପଣ ଏବେ ଉପଯୁକ୍ତ ବିଚାର କରନ୍ତୁ ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ।
ସମସ୍ତ କଥାକୁ ବିଚାର କରି ଏହି ସିଦ୍ଧାନ୍ତ ନିଆଗଲା ଯେ ସୁରଜ ସମାଜ ଆଖିରେ ଗୋଟେ କଳଙ୍କ। ଭଲ ପାଇବା ଭଳି ଗୋଟେ ପବିତ୍ର ସମ୍ପର୍କକୁ ବ୍ଲାକମେଲ କରି ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛି। ତେଣୁ ସୁରଜକୁ ଦୋଷୀ ସାବ୍ୟସ୍ତ କରି ତାକୁ
ରହିଯାଆନ୍ତୁ ମହାଶୟ, ଏ କାହାଣୀ ପଛରେ ଆହୁରି ଅନେକ ରହସ୍ୟ ଅଛି।
ଯାହା କହିବାର ଅଛି ଅଫିସିଆଲି କୁହନ୍ତୁ।
ମୁଁ ଜଣେ ସାଧାରଣ ଜନତା। ଏ ଫାଇଲଟି ମହୋଦୟଙ୍କୁ ଦିଅନ୍ତୁ ଏବଂ ମାନ୍ୟବର ମହୋଦୟଙ୍କୁ ଅନୁରୋଧ କରୁଛି, ମୁଁ ସାଗରିକା ମ୍ୟାଡ଼ାମକୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଠିକ୍ ଅଛି।
ଧନ୍ୟବାଦ। ଆଚ୍ଛା, ତମେ ପ୍ରଭୁକୁ କେମିତି ଚିହ୍ନିଲ? ଠିକ ଅଛି, ତମେ ଏଥର ଆସିପାର। ମହୋଦୟ, ପ୍ରଭୁ ସାଗରିକାକୁ ନୁହେଁ, ନିକିକି ଭଲ ପାଏ। ତେଣୁ ମୁଁ ଅଦାଲତକୁ ନିବେଦନ କରୁଛି, ନିକିତାର କିଛି ସାଙ୍ଗକୁ ମୁଁ ଅଦାଲତରେ ପେଶ କରିବାକୁ ଚାହେଁ।
ଠିକ୍ ଅଛି।
ଶୁଣ, ତମେ ଯାହା ଯାହା ଜାଣିଛ ମାନ୍ୟବର ଅଦାଲତଙ୍କ ଆଗରେ ପ୍ରକାଶ କର।
ସାର୍, ଆମେ କିଛି ଫଟୋ ରାସ୍ତାରୁ ପାଇ ଫେସବୁକରେ ଫେକ୍ ଆଇଡି କରି ଆକାଉଣ୍ଟ ଖୋଲିଥିଲୁ।
ଆମେ କେବେ ଭାବିନଥିଲୁ ଯେ ଏ ପ୍ରେମ କାହାଣୀ ଏତେ ଆଗକୁ ବଢ଼ିଯିବ।
କ'ଣ ହେଇଛି? କାନ୍ଦୁଛ କାହିଁକି? ଆଁ, ଠିକ ଅଛି, ଠିକ ଅଛି। ମହୋଦୟ, ମୁଁ ପ୍ରଭୁର କିଛି ସାଙ୍ଗକୁ କାଠଗଡ଼ାକୁ ଆସିବାକୁ ଅନୁମତି ଚାହୁଁଛି।
ଠିକ୍ ଅଛି।
ଦେଖ, ତମେ ଯାହା ଜାଣିଛ ମହୋଦୟଙ୍କ ଆଗରେ ପ୍ରକାଶ କର।
ସେ ନିକି ହଉ କି ସାଗରିକା, ପ୍ରଭୁ ଯାହା ସହିତ କଥା ହଉଥିଲା ତାକୁ ହିଁ ଭଲ ପାଉଥିଲା।
ହଁ, ନିକି କଥା ହଉଥିଲା ସତ, ଲେକିନ କେବେ ଭେଟ ବି ନାଇଁ ପଡୁଥାଇ କି କେବେ ଦେଖା ବି ନାଇଁ ଦଉଥାଇ।
କେମିତି ଦେଖାଇଥିଲା ଯେ? ନିକି ତ ସବୁବେଳେ ଡରେ ନା।
ସେ ଏଇଥିପାଇଁ ଡରୁଥିଲା, ପ୍ରଭୁ ଜାଣିଲେ କାଳେ ତାକୁ ଭୁଲ ବୁଝିବେ।
ଆମେ ତ ପ୍ରଭୁକେ କହୁଥିଲୁ କି ନିକିକେ ଭୁଲି ଯା, ଭୁଲି ଯା ବୋଲି। ସେ ତ ଭୁଲବାର ନା ନାଇଁ ନଉଥାଇ, ଆମକୁ ପଛେ ଭୁଲି ଗଲା ନାଇଁ।
ସାର୍, ମୁଁ ନିଜ ଭୁଲ ମୁଁ ବୁଝିପାରିଲି ସାର୍। ମୁଁ ଜାଣିନଥିଲି କି ଏ ଫଟୋଟା ନିକିର ନୁହେଁ, ସାଗରିକାର। ମୁଁ ଆକ୍ଚୁଆଲି ନିକି ସହିତ ହିଁ କଥା ହଉଥିଲି। ମୁଁ ନିକିକୁ ବହୁତ ଭଲ ପାଏ। ପ୍ଲିଜ ମହୋଦୟ, ମୁଁ ଯାହା ବି ଭୁଲ କରିଛି ମତେ ତା ପାଇଁ ଦଣ୍ଡ ଦିଅନ୍ତୁ। ମତେ ନିକି ଦରକାର, ପ୍ଲିଜ, ମତେ ମୋ ନିକି ଦରକାର।
ଏଇ ତ ନିକି।
ନିକି।